ଆମ୍ବୁଲ କଇତ କଇଁଆ, କଇତ ଆମ୍ବୁଲ କଇଁଆ ରଖିବ।
ଆମ୍ବୁଲ କିଲୋ କେତେ?
ଆମ୍ବୁଲ 100।
କଇତ?
କଇତ 10 ଟଙ୍କା ତିନିଟା।
ଆଉ କଇଁଆ କେତେ?
କଇଁଆ ତ 100।
100। ଆଉ ଏଇ ଖରାଟାରେ ବର୍ତ୍ତମାନ ହେଉଛି କେତେଟା ପର୍ଯ୍ୟନ୍ତ ବେପାର?
ମୁଁ ଏ ପଳେଇମି ଆଉ ଘଣ୍ଟେ 2 ଘଣ୍ଟା ପରେ।
ଖରାରେ ବେଶୀ ସମୟ ବେପାର ନାହିଁ।
ନା, ନାହିଁ ବୋଲି ପଳେଇମି ଆଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିନ 9ଟା ନହୁଣୁ ବାହାରର ତାପମାତ୍ରା ଏତେ ବଢ଼ିଯାଉଛି, ଯାହାଫଳରେ କି ସୁଟିଂ କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସକାଳୁ ସକାଳୁ ବ୍ଲଗ୍ଟି କରି ପକେଇବି ବୋଲି ଭାବିଛି। ଆଜି ଦେଖିବା ଆମ ଗାଁର ସକାଳର କିଛି ଦୃଶ୍ୟ।
ଆଉ ସକାଳୁ ତ ପୂଜା ଦରକାର ଆଉ।
ମାନେ କିଏ ଏଟା ଗରମ ହେଇଯାଉଛି କହିଲ 8ଟା 9ଟା ବେଳକୁ?
ହଁ, ବହୁତ ଗରମ।
ମାନେ ଏତେ ଗରମ, ମାନେ ସମ୍ଭାଳି ହେଉନି।
ଗରମ ଏତେ ବଢ଼ିଯାଇଛି ଯେ ଏଇ ଆଜି ଟିକେ କାଉଁଳିଆ କରିଛି ବୋଲି ଟିକେ ଆରାମ ଲାଗୁଛି।
ନହେଲେ ଏତେ ଗରମ, ଭଗବାନ।
ଏ ବର୍ଷ କ'ଣ ଯେ ହେଲା।
କହିଲା କାମ କରିବାକୁ ଚାଲିଲୁ?
କରିବା, ଖରା ହଉଛି।
ଯା ଯା, ଶୀଘ୍ର ପୁଣି କାମ କରିକି ଆ। କେତେ ଘର, ମାନେ କେତେଟା, କେତେ ଜଣଙ୍କର ସାରିକି ଆଇଲୁଣି?
ଦି ଜଣଙ୍କର ସାରିକି ଆଇଲି।
ଦି ଜଣଙ୍କର ସାରିକି ଆଇଲୁଣି? ଆହୁରି କେତେ ଜଣଙ୍କର ଯିବୁଲୁ?
ଆଉ ତିନି ଘର।
ଆଚ୍ଛା, ତିନି ଘର, ଯା ଯା ଯା, ପଳା। ଆଉ ଘରେ ଅଲଗା ଫୁଲ ଅଛି।
ବେପାର କଥା କେତେବେଳେ କଣ?
ହଁ, ବେପାର କଥା ଭାଇ କହିହବ ନା। ମୁଢି ମୁଢି।
ହଁ, ଆଉ ମାଛଟା ପିତା ଲାଗିବ।
ମୁଢି ମୁଢି।
ହେଲା।
ମାଛଟା ଅଲଗା ରଖ, ପିତା ଗୁଡ଼ା। ଅଇଁଠା ମାଡୁଛୁ। ମାଡ଼ିବ ଆଇଁଷ।
କାଲି ଭୟଙ୍କର ଗରମ ନାଇଁ?
ବହୁତ ଗରମ କାଲି, ଶୋଇ ହେଲାନି, ଗୋଡ଼ ସବୁ ବଥା ହେଇଗଲା। କେତେ
କହିଲେ ବାରମ୍ବାର ଲାଇନଟା ବି କଟୁଥାଏ।
ଲାଇନ କରୁଛି, ତା ସାଙ୍ଗକୁ ପବନଟା ହଉନି କି ଯୋଉ ଏ ଯୋଉ ତତଲା ପବନଟା ବେଶୀ ହଉଛି।
ଆଉ ପୁଣି କଟକ ଆଡ଼େ କେବେ ଯିବ କେବେ?
ଏଇନା ଯିବାର ନାହିଁ।
ଏଇଲା ନାହିଁ, ଭଲ।
ମନା କରିଦେଇ ଆସି।
ହଁ, ଭଲ କରୁଛ।
କେତେ ଖୁସି ଥିଲା ସେତେବେଳେ, ଆଉ ଆଜିକାଲି ଲୋକଙ୍କର ଖୁସି ନାହିଁ। ଖାଲି ବାଧ୍ୟତାମୂଳକ ବୋଲି କରୁଛନ୍ତି କାମ।
ଯା ଯା, ପଳା।
ତାକୁ ଏଠି ଦେଇନି, ସେ ବାଟ ଘାଟ ସବୁଠି ପକେଇଦବ। ନଈରେ ହେଉଛି ବୁଡ଼ ପକଉ।
ହଁ, ଆଉ ପାଇଗଲି ଆଉ।
ପାଇଲି ଆଉ ମୁଁ।
ଆଉ।
ଆଜ୍ଞା, ମୁଁ ଏମିତିରେ ଫିଲ୍ମ ଷ୍ଟାର ମୋର ଦରକାର ଆଉ।
ଗତ ଥର ବା ବୁଡ଼ ପକେଇଥିଲି ଯେ ସେଟା କୁଆଡ଼େ ଗଲା?
ନା, ଏଟା ଅଛି, ସେଟା ଅଛି ଯେ ସେଟା ଫଟୋ ଗୁଡ଼ାକ।
ମାଛ ଧରିଲୁଣି ପୁରା?
ହଁ, ମାଛ ଧରିକି ଆଜି ଇଏ ନେଇକି ଦେଇକି ଆଇଲାଣି। ମୋ ବୋଉ ମାଛ ରଖି ସାରିଲାଣି।
କିଏ ଦେଲା? କୋଉଠୁ ପାଇଲୁ ମାଛ?
ଏଇଟା ଯାଇଥିଲା। କାଲି କୁଆଡ଼େ ଯିବ?
କାଲି ଆଉ କୁଆଡ଼େ ଯିବାର ନାହିଁ ଏଇନାକେ।
ଶୁଣ,
ଦିନେ ଯିବା ଗଳମୁଣ୍ଡା।
ଗଆଳମୁଣ୍ଡା ଯୋଉଥର ଯିବ ମତେ ଡାକିବ।
ହଁ, ସକାଳୁ ଯିବା, ସାଙ୍ଗ ହେଇ ବୁଲିକି ଆସିବା।
ହଁ।
କେତେ ପାଣି ବେ!
ହଁ, ପୁରା ବହୁତ ପାଣି ଅଛି।
ହଁ, ଗୋଟେ ଦିନକର ଅଡୁଆ ଛିଡ଼ିଗଲା।
ହଁ।
ଏଟା କ'ଣ ଚାଲିଛି କରିବା ଆଉ ଏଇ ଜୀବନ ଖାଲି ଠାକୁରଙ୍କୁ ଡାକିକି ଯାହା ରହିବା କଥା ଆଉ।
ଆଇଲା ହେଉଛି କେତେବେଳେ ପୁଣି ଡ୍ୟୁଟି କେତେବେଳେ?
ଏଇ 9ଟା ବେଳକୁ ଯିବୁ ଡ୍ୟୁଟି, ପୁଣି ଆସିବୁ, ଏଇ ତ ଜଞ୍ଜାଳ ଆଉ।
ଚାଲିଛି ଆଉ।
ଚାଲିଛି ଆଉ।
ଆଉ ତାହେଲେ ଗଲେ ସେଠି ଭେଟ ହବ, ଭୋଜି ଭାତ କରିବା ଥରେ ସମସ୍ତେ।
ହଁ, ଦେଖା ହବ। ହଁ, ଭୋଜି ଭାତ କରିବା, ଟିକେ ହବ ଟିକେ କଷାକଷି।
ହଁ।
ହଁ।
ଆଉ କରିବା ଆଉ କ'ଣ।
ଆଉ ହେଲା ଆଉ କ'ଣ।
ଏଇ 2-3 ଦିନ ଭିତରେ କରିବା।
ହଉ, ଠିକ୍ ଅଛି।
ହଉ, କେଉଁଦିନ ଆସିଲୁ, କେତେ ଦିନ ପର୍ଯ୍ୟନ୍ତ?
ନା, 19 ତାରିଖରୁ ଆସିଲିଣି। ଏଇନା ପୁରା 2.5 ମାସ ଅଛି।
2.5 ମାସ।
ଆଜ୍ଞା।
ଆଉ ଯେ ଏଲା କୋଉଠି ରହୁଛୁ, କୋଉଠି?
ଚାଲିଛି। ନା, କଟକରେ।
ନା, କଟକର କୋଉ ଜାଗାରେ?
ପୁରା କଲେଜ ଛକ ଉପରେ, ରେଭେନ୍ସା ଆଗରେ।
ରେଭେନ୍ସା ଆଗରେ।
ଆଜ୍ଞା।
ଆଚ୍ଛା, ଗାଧୋଇବାକୁ ଚାଲିଲୁ?
ଚାଲିଲି।
ନା, ନଈ ଗାଧାଟା କେତେ ଦିନ ହେଲା ଛାଡ଼ିଥିଲୁ?
ପାଖାପାଖି ଅକ୍ଟୋବରରେ ଆସିଥିଲି। ସେଇ ଅକ୍ଟୋବରରେ ଯାହା ଗାଧେଇଥିଲି 23ରେ, ତାପରେ ତ ଏଇ ଆସୁଛି ଆଉ।
ନଈ ଗାଧାଟା ଯାହା କହ ପଛେ ନଈ।
ହଁ, ନଈ।
ନାଇଁ କି? ହଉ, ଯା ଗାଧେଇ ଗୁଧେଇକି ଆ। କାଟିବା ପାଇଁ ଚୁଟି?
ଏଇ ନଖ ଟିକେ କାଟିବି।
ଅନୟଙ୍କର। ଆଉ ଦୋକାନ ଖୋଲିବ କେତେବେଳେ?
ଏଇ ଯିବି ସାଙ୍ଗେ ସାଙ୍ଗେ ଦୋକାନ ଖୋଲିବି, ଯୋଉଦିନ କହିବେ ସେଦିନ କାଟିବି।
ହଉ, ଯାଅ ତାହେଲେ କାଟାକୁଟି କର, ଶୀଘ୍ର ପୁଣି ଯିବ ତମ ଦୋକାନକୁ ଖୋଲିବ।
ଆଜ୍ଞା।
ଆମର ଗାଁ ବାରିକ।
ହଁ, ବସଷ୍ଟାଣ୍ଡ ରହିଲି ପାଇଲେ।
ଏମିତି ଯଦି 10 20 ଟଙ୍କା ପଇସା ଦେଇକି ଉଠେଇଦେବେ, କିଛି ନୁହେଁ, 300 400 500 ଭୋଟ ତା ଉପରେ ହବ।
ହଁ, ଯାହା ହବ ଦେଖାଯିବ, ରାଜଯୋଗ ଯାହା ଥିବ ହବ ଆଉ।
ଆଉ
ରାଜଯୋଗ ଯାହା ଥିବ ସେ ହବ, ରାଜଯୋଗ ନଥିଲେ ହବ କି? ବ୍ରାହ୍ମଣଙ୍କ ଆଶୀର୍ବାଦ ନେଇକି ଏଇ ଇଏରୁ ଜଣେ ବିଧାନସଭାକୁ ପଳେଇଲା ରେଭେନ୍ସା ପାଇଁ। ଏଇ ମାଟିରୁ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ବୁଝିଲେ କି? ଏଇ ମାଟିରୁ ମାନେ ଜଷ୍ଟିସ୍ ହେଉଛି କାହ୍ନୁଚରଣ ମହାପାତ୍ର। ଏଇ ମାଟିରେ ପ୍ରଥମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଉଛି ମହାପାତ୍ର। ଚିନ୍ତା କର, ସବୁ ଜିନିଷ ହେଉଛି ଆଗକୁ ଯାଇଛି, କିଛି ନାହିଁ, ଏ ମାଟି ରହି ସେମିତି ରହିବ।
ରହିଛି ରହିଛି, ଧୀରେ ଧୀରେ ସବୁ, ଆଉ ଏକାଥରେ ସବୁ।
ରହିବ ରହିବ, ତାଙ୍କର ଆଶୀର୍ବାଦ ରହିଛି, ରହିବ, କେହି ଅସୁବିଧା ହେବନି। କନଜରଭେଟର ମାନେ ଚିତ୍ତରଞ୍ଜନ ମହାପାତ୍ର ଗୋଲ୍ଡ ମେଡ଼ାଲିଷ୍ଟ, ଚିନ୍ତା କରୁନୁ, ଏ ମାଟି ନା ଆଉ ନାହିଁ କେମିତି ଅଛି ନା।
ଆସିଗଲା ଆସିଗଲା। କାମ ସରିଲା, ପଇସା ଯାଉଛି, କେତେବେଳେ ଆସିବ ଆଉ ଏଇନେ କଥା। ପାଣି ନେଇକି ଛୋଟିଆ କଲା, ଛୁଆଟା ଶୋଇଛି, ଲାଇଟ୍ଟା ଦେଇଦେବୁ।
ଇଏ ତମ ଘରେ କେତେ ବର୍ଷ କାମ କଲାଣି?
ଇଏ କାମ କଲାଣି 6-7 ବର୍ଷ।
6-7 ବର୍ଷ ହେଇଗଲାଣି। ଆଉ ଯେ
କିନ୍ତୁ ଭାରି
ନା ନା, ବଢ଼ିଆ, ଇଏ ଭଲ।
କୋଉଠି ହାତ ଉଠା ଟିକେ ନାହିଁ।
ନା ନା, ଭଲ ଭଲ ମଣିଷ। ନା, ତାଙ୍କ ସାହିର ପ୍ରାୟ ଯିଏ କେହି ବି ମନ୍ଦିର ଆମ ଘରେ କାମ କରୁଥିଲା, ଯେତେବେଳେ ସୁନା ମୁଦିଟା ପଡ଼ିଥିଲା ଖଟ ତଳେ, ଆଣିକି ଆପେ ଆପେ ଦେଲା, ଲୋଚନ ଥିଲା, ସିଏ ସବୁ ସେମିତି।
ସେ ମନ୍ଦିର ଆମ ଘରେ କାମ କରୁଥିଲା, ତାର ଅସୁବିଧା ହେଲା, ସିଏ ପଳେଇଲା। ଅସୁବିଧା ହେଲା, ଆମ ଘରେ କେହି ମାନେ ଗଣ୍ଡଗୋଳ କରିକି ଯାଇନାହାନ୍ତି।
ନା।
ସିଏ କ'ଣ କରିବେ?
ଆଚ୍ଛା, ସିଏ
ତାଙ୍କ
ସିଏ ତାଙ୍କ ଲେବଲର କୋଶ୍ଚିନ୍ କରିବେ।
ତାଙ୍କ ଲେବୁଲରେ କୋଶ୍ଚିନ୍। ଆଚ୍ଛା, ତାଙ୍କ ଲେବୁଲରେ କୋଶ୍ଚିନ୍ ଗୋଟେ ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଅତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଯେଉଁମାନେ ପୁରା ଆଉଟଲୁକ୍ ଭଲ ବାହାର ଥିବ, ସେଇମାନେ କେବଳ ସେ କୋଶ୍ଚିନ୍ର ଆନ୍ସର୍ଟା କରିବେ।
ଆମେ କିଏ କରିବୁ?
ସମସ୍ତେ କରିପାରିବେନି। ମୋତେ ସେଦିନ ଧନ ସାର୍ କହିଲେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆଉ ଗୋଟେ 4ଟା ଡିଷ୍ଟ୍ରିକ୍ଟର ଖାତା ଟିକେ ଆସିଥିଲା, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ML। ପିଲା ଇଂଲିଶରେ ଲେଟର କି ଏସେ।
ବାଲି।
ହେଲେ କ'ଣ ସମ୍ପତ୍ତି ଧରିକି ଆସିଲ ନା କ'ଣ?
ନା, ମୁଁ ବାଲି ମୁଠେ ଆଣିନି, ଏଗୁଡ଼ା ଇଏ ହେଇଛି ଯେ କରିମି ବୋଲି।
କୁଆଡ଼େ ଯାଉଛୁ? ଆମ୍ବ। ତୋ ନାଁ କ'ଣ? ଦୁର୍ଗା। ଆଚ୍ଛା, କୋଉଠୁ ଆମ୍ବ ଆଣିବ? ଏଇ କାଳିଆର ବାଡ଼ିରେ ଅଛି ଆମ୍ବ। କେତେ ଆମ୍ବ ହେଇଛି ଲୋ?
ବଡ଼ ଗଛଟେ।
ବଡ଼ ଗଛଟେ ମାନେ ଖଟା?
ସବୁ ଗାଈ ଖାଇ ଦଉଛନ୍ତି, ଆମେ ଯାଇକି ଗାଈ ଖାଇ ଦଉଛନ୍ତି, ପଡୁଛି ଯେ ଆମେ ଯାଇକି ନାଖେ ପାରିକି ଆଣିଲୁ।
ହଁ, ପାରିକି ଆଣିବ। ଆଚ୍ଛା, ହଉ ହଉ, ଯା